ସ୍କୁଲ କହିଲେ ଆପଣ କ'ଣ ବୁଝନ୍ତି? ସୁନ୍ଦର ଘରଟିଏ ଥିବ, ଆଗରେ ଛୋଟିଆ ବଗିଚା କିମ୍ବା ସଫାସୁତୁରା ଖେଳ ପଡ଼ିଆଟିଏ, ଯେଉଁଠି ପିଲାମାନେ ବେଶ ଖୁସିରେ ପଢ଼ୁଥିବେ ଆଉ ଖେଳୁଥିବେ। କିନ୍ତୁ ରାଜ୍ୟରେ ଏମିତି ଶହ ଶହ ସ୍କୁଲ ଅଛି ଯାହା ଆପଣଙ୍କ ଧାରଣାକୁ ପୁରା ବଦଳାଇ ଦେଇପାରେ। ଆମର ସ୍ୱତନ୍ତ୍ର ସେଗମେଣ୍ଟ ଭୋଟରଙ୍କ ମୁଦ୍ଦାରେ ଆଜି ଆସନ୍ତୁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଖିବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଓ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଏହି ରିପୋର୍ଟ।
ଆଖି ଆଗରେ ଚକଚକିଆ ନୂଆ ସ୍କୁଲ ଘର, କିନ୍ତୁ ଏବେ ବି ପିଲାଙ୍କ ଭାଗ୍ୟ ସଢ଼ୁଛି ଜରାଜୀର୍ଣ୍ଣ କୁଡ଼ିଆ ଘରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାଏଗଣ୍ଡା ପଞ୍ଚାୟତର ଏହି ବାଉଁଶ ବତାଘେରା ଇନ୍ଦିରା କଲୋନୀ ପ୍ରାଥମିକ ବିଦ୍ୟାଳୟରେ ପାଠ ବହି କମ୍, ଖୋଲା ଆକାଶ ବେଶୀ ଦେଖାଯାଏ ପିଲାଙ୍କୁ। ସେଇଠି ପାଠପଢ଼ା, ସେଇଠି ରୋଷେଇବାସ। 2014ରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲର ନୂଆ କୋଠା 2 ବର୍ଷ ହେଲା ତିଆରି ସରିଲାଣି, କିନ୍ତୁ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର ହେଉନଥିବାରୁ ଏହି ଅବସ୍ଥା।
4 ବର୍ଷ ହେଲାଣି। ଖରା ପବନ ସବୁ ବାଜୁଛି। ବିଲ୍ଡିଂ ହେଇଗଲେ ଆମେ ସେଠିକି ଶୀଘ୍ର ପଳେଇବୁ।
ନାଇଁ, ହ୍ୟାଣ୍ଡ ଓଭର କରିନାହାନ୍ତି। ତାର ଗୋଟେ କ'ଣ ରୁଲ୍ ଥିବ କି ହେଇ କାଗଜପତ୍ର କ'ଣ, ଏଇଟା ମୁଁ ଜାଣିନି। ମୁଁ ଉପରିସ୍ଥ ଅଫିସରଙ୍କୁ କହିଥିଲି ତ, ସେ କହିଥିଲେ ଯେ ନାଇଁ, ଜେଇ ଗୋଟେ କ୍ଲିୟରାନ୍ସ ଦେବେ, ଆଉ ସେଇଟା ଦେଲା ପରେ ପିଲାମାନେ ବସିବେ ଆଉ।
ସେଇ ଜଗନ୍ନାଥ ପ୍ରସାଦ ବ୍ଲକର ଆଉ ଏକ ସ୍କୁଲର ଦୁରବସ୍ଥାକୁ ଦେଖନ୍ତୁ। ଲଙ୍ଗଳଖୋଳା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଚାଲୁଥିବା ଏହି କୋଠାର ଛାତ ଓ କାନ୍ଥର ଅବସ୍ଥା ଯାହା, ଏହା କେତେବେଳେ ବି ଭୁଶୁଡ଼ି ଯାଇପାରେ। ଏହାକୁ କ୍ଷତିଗ୍ରସ୍ତ ଘୋଷଣା କରି ଭାଙ୍ଗିବା ପାଇଁ ବିଭାଗୀୟ ନିର୍ଦ୍ଦେଶ ଆସିସାରିଛି, କିନ୍ତୁ ନୂଆ ସ୍କୁଲ ଘର ତିଆରି ସରିନଥିବାରୁ ବାଜିରେ ଲାଗିଛି କୋମଳମତି ପିଲାଙ୍କ ଜୀବନ। ଭଞ୍ଜନଗର ଦଶପଲା ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ସ୍କୁଲର ପାଚେରୀ ଓ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ବି ନାହିଁ।
କାର୍ଯ୍ୟକାରୀ କରୁଛୁ ପୁରୁଣା ବିଲ୍ଡିଂରେ, ସେଇଟା ଡାମାଜ ତଳେ ଯାଉଛି। ସେ ବିଲ୍ଡିଂଟାକୁ ଭାଙ୍ଗିବା ପାଇଁ ମଧ୍ୟ ଅର୍ଡ଼ର ହୋଇଯାଇଛି, କିନ୍ତୁ ନୂଆ ବିଲ୍ଡିଂଟା ଆମର ଆଉ ଟିକେ କାମ ବାକି ରହିଯାଇଛି, ସେଥିଯୋଗୁଁ ଆମେ ସେଇଟାକୁ ବ୍ୟବହାର କରିନୁ। ପିଲାମାନଙ୍କର ସୁରକ୍ଷା ପାଇଁ ନିହାତି ଆମର ମେନ୍ ରୋଡ଼ ଉପରେ, ଯେହେତୁ ଆମର ଭଞ୍ଜନଗର ଟୁ ଦଶପଲା ମେନ୍ ରୋଡ଼ ଉପରେ ସ୍କୁଲଟା, ନିହାତି ବାଉଣ୍ଡ୍ରି ଟିକେ ଦରକାର।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଏକ ରାସ୍ତା କଡ଼ରେ ଥିବା ଏହି ଛୋଟିଆ ଆଜବେଷ୍ଟସ୍ ଘରଟି 11 ବର୍ଷ ତଳର ଗୋଟିଏ ସ୍କୁଲ ବୋଲି କହିଲେ ହୁଏତ ଆପଣଙ୍କ ବିଶ୍ୱାସ ହେବନି। ବଖରାଏ ଘର ଭିତରେ ଏକାଠି ପାଠ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 35 ପିଲା। ଆଉ ଏହି ଚାଳିଆ ଘରେ ହୁଏ ମଧ୍ୟାହ୍ନ ଭୋଜନ ରୋଷେଇ। ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ସ୍ଲୋଗାନ କେବଳ କାନ୍ଥରେ ଲେଖାଥିବା ଦୁଇଟି ଧାଡ଼ି ହୋଇ ରହିଯାଇଛି।
ଯେଉଁଠି ସ୍କୁଲରେ ପିଲାଟେ ନାହିଁ, ସେଠି 3 ଜଣ ମାଷ୍ଟର ସ୍କୁଲ ମାନେ ଜନ୍ତୁ ରହିବା ପାଇଁ ହେଇଛି। ଆମର ଗୋଟେ ସ୍କୁଲ 40 ପିଲା ସ୍କୁଲ ରହିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କାହାକୁ କହିବୁ? ସରକାରଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ତହସିଲ RI enquiry କରି କୌଣସି ପ୍ରକାର ସଫଳତା ପାଉନୁ।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ଥିବା ଏହି ସ୍କୁଲଗୁଡ଼ିକରେ ଦେଶର ଭବିଷ୍ୟତ କିଭଳି ଗଢ଼ାଯାଉଥିବ ତାହା ଚିନ୍ତାଜନକ ବିଷୟ। ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁ ଓ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, OTV।